ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବାଲିଆ ପଞ୍ଚାୟତର ଅଖାଡ଼ିଆ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟୁଷରୁ ସୂର୍ଯ୍ୟ ପୂଜା, କଳସ ପୂଜା, କଳସ ସ୍ଥାପନ, ଗୌରାଙ୍ଗ ପ୍ରଭୁଙ୍କ ଗାଦି ପୂଜା ପରେ ରୀତିନୀତି ଅନୁସାରେ ନାମ ସଂକୀର୍ତ୍ତନର ଶୁଭାରମ୍ଭ ହୋଇଥିଲା। ନାମଯଜ୍ଞକୁ କୀର୍ତ୍ତନ ମଣ୍ଡଳ ସହିତ ଆଖପାଖ ଗାଁର ଶତାଧିକ ଶ୍ରଦ୍ଧାଳୁ ଯୋଗଦେବା ସହିତ ଗାଁର ମୁରବୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ରତି ରଞ୍ଜନ ଜେନା, ରଶ୍ମିତା ଦାସ, ଗାଁର ମୁରବୀ ବଟକୃଷ୍ଣ ଜେନା, ଉପେନ୍ଦ୍ର ବାରିକ, ପଞ୍ଚାନନ ସାହୁ, ପ୍ରଫୁଲ୍ଲ ସାହୁ, ମଣିରାମ ଦାସ, ସୁଶାନ୍ତ ଦାସ, ସୁବାସ ଦାସ, ଅଶୋକ ସାହୁ, ଗଙ୍ଗାଧର ଦାସ, କ୍ଷେତ୍ରବାସୀ ସାହୁ, ପୁରୁଷୋତ୍ତମ ବାରିକ, ଯୁବ ସମାଜସେବୀ ମହେନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ଗାଁର ମୁରବୀ ଓ ଯୁବକମାନେ ସହଯୋଗ କରିଥିଲେ।
ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ଦିନ ଧରି ଅନୁଷ୍ଠାନ ଅଛି। ଆମେ ମୋ ପିଲାବେଳୁ ମୁଁ ଦେଖି ଆସୁଛି, ବାପା, ଜେଜେ, ଅନ୍ୟମାନେ ସବୁ କରୁଥିଲେ। ଆଜି ଯାହା ହଉ ସମସ୍ତଙ୍କର ସହଯୋଗରେ ଆମେ ଅନୁଷ୍ଠାନଟିକୁ ଆଜି ପର୍ଯ୍ୟନ୍ତ ଚାଲୁଅଛି। ମଧ୍ୟ ଆଜି ତା'ର ନଗର ଭ୍ରମଣ ଦିବସ। ନଗର ଭ୍ରମଣ ଦିବସରେ ଅନୁଷ୍ଠାନ ଚାଲୁଛି। ମାଆଙ୍କ ଦୟାରୁ ଏ ଅନୁଷ୍ଠାନରେ କେବେ ଶୃଙ୍ଖଳା ସହିତ ଅନୁଷ୍ଠାନଟି ଚାଲୁଛି, ଦୀର୍ଘ ଦିନ ଚାଲିବ ବୋଲି ମୁଁ ପ୍ରାର୍ଥନା କରୁଛି।
ଉଦ୍ୟମୀ ଯୁବକମାନେ ଏହି ଅନୁଷ୍ଠାନକୁ ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି ଏବଂ ତାଙ୍କ ପଛରେ ମୁରବୀମାନଙ୍କର ବହୁତ ଅବଦାନ ରହିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ସହଯୋଗ କରି ଏହି ଅନୁଷ୍ଠାନକୁ ଆଗେଇ ନେବାରେ ପିମ୍ପୁଡ଼ି ଭଳି ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ପଥ, ସତ୍ ଚିନ୍ତାଧାରା ପ୍ରଦାନ କରନ୍ତୁ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।